ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବ। ଆଜି ବନାମା ଚାଲ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ଓଟ୍ସ ଖିଚଡ଼ି। ତ ଫାର୍ଷ୍ଟ ମୁଇଁ ଆଜି ଟିକେ ଦେଖୁନ୍, ଓଟ୍ସକେ ଟିକେ ଏବେ ମୁଇଁ ଡ୍ରାଇ ରୋଷ୍ଟ ଟିକେ କରମି, ଯେନ୍ତା ଆମେ ସୁଜି କରସୁଁ। ତାପରେ ମୁଇଁ ପ୍ୟାନ୍ରେ ଅଏଲ୍ ଦେମି। ଏଇଟା ସବଜି କାଟିଛେଁ, ମିର୍ଚା, କ୍ୟାପ୍ସିକମ୍, ଗାଜର, ବିନ୍ସ, ଟମାଟର, ପିଆଜ ଆଉ କଞ୍ଚା ମିର୍ଚା। ଫାର୍ଷ୍ଟ ଟିକେ ଦେଇଦେଲି ମୁଇଁ କାଣା ସୋରିଷ। ସୋରିଷ ଟିକେ ଫୁଟିଲା ପରେ ସେଥି ଆମେ ଦେଇଦେମା ଏବେ ପିଆଜ, ହଁ, କରି ପତ୍ତା ଦେଇଦେମା। କରି ପତ୍ତା, ତାପରେ କଞ୍ଚା ମିର୍ଚା, କଞ୍ଚା ମିର୍ଚା ପରେ ପିଆଜ। ଠିକ୍ ଅଛି। ପିଆଜ ଆମେ ଦେଇ ସାରିଲା ପରେ ଟିକେ ହାଲକା ତାକେ ଭାଜିଦେମା, କାହିଁକି ଆମର ଭେଜିଟେବଲ୍ ବି ସବୁକେ ଭାଜବାର ଅଛେ। ତ ଆମେ ପିଆଜକେ ଯଦି ବେଶୀ ଭାଜିଦେମା, ତାହେଲେ ଭେଜିଟେବଲ୍ ଭାଜିଲା ବେଲେ ନା ପିଆଜ ପୋଡ଼ିଯିବା। ତ ଫାର୍ଷ୍ଟ ଦେଲା ଆମେ କାଣା ବିନ୍ସ। ବିନ୍ସ ଦେଲା ପରେ ତାକେ ସିଝବାକେ ଟିକେ ଟାଇମ୍ ଲାଗ୍ସି ବିନ୍ସକେ। ଆଉ ଯଦି ଏଇଟା ଭଲ୍ କରି ନେଇ ସିଝବା, ତାହେଲେ ଟିକେ ଭଲ୍ ନାଇଁ ଲାଗେ, ଟିକେ ମୁରିଚା ବି ହେସି। ତାପରେ ଆମେ ଦେଇଦେଲା ଏବେ କାଣା ଏଟା ଗାଜର। ଗାଜର ଦେଇକି ସଟେ ଟିକେ ଟିକେ ଏନ୍ତା ଆମେ ଭାଜି ଦଉଥିମା। ତାପରେ ଦେଇଦେମା କ୍ୟାପ୍ସିକମ୍, ତାପରେ ଦେଇଦେଲା ଆମେ ଟମାଟର। ଦେଖୁନ୍ କେତେ ବଢ଼ିଆ ଲାଗୁଛେ, ଫୁଲ୍ ଭେଜିସ୍, ମାନେ ପୁରା ପରିବାରେ ତମେ ଓଟ୍ସ ବି ପକେଇଦେମା ବେଲେ। ଏବେ ମୁଇଁ ଦେଇଦେଲି ନୁନ୍। ପରିବା ସାଙ୍ଗେ ଓଟ୍ସ ବହୁତ ଟେଷ୍ଟି ଲାଗ୍ସି, ଆପଣ ଦିନେ ବନାବେ ନିଶ୍ଚୟ। ଦେଖୁନ୍, ଏଇଟା ଟିକେ ଭଲ୍ କରି ଭାଜିଦେମି। ଆଉ ବିନ୍ସ ଯେହେତୁ ଟିକେ ସିଝେ ନେଇ ନା, ବିନ୍ସ ଲାଗି ଟିକେ ଧ୍ୟାନ ଦେବାର ପଡ଼୍ସି। ଠିକ୍ ଅଛି। ତ ଦେଖୁନ୍, ଏବେ ପ୍ରାୟ ପ୍ରାୟ ଆମେ ନୁନ୍ ଦେଇଦେଲା ପରେ ସେଟା ସିଝବାର୍କେ ଆସିଲାନ। ଆଉ ଓଟ୍ସଟା ବେଶୀ ଟାଇମ୍ ନେଇ ଲାଗେ ହେବାର୍ ଲାଗି, ପୁରା ଝଟପଟ ରେସିପି ଆଏ। ତ ସେଥିର୍ଲାଗି ମୁଇଁ ଟିକେ ଏଟାକେ କଭର୍ କଲି ପରିବାକେ, କାଁ କରି ଓଟ୍ସ ତ ବିଲକୁଲ ବି ଟାଇମ୍ ନେଇ ନିଏ। ତ ଏଇଟା ଦେଖୁନ୍, ପାଖାପାଖି ହେଇ ଆସିଲା ମୋର୍ ଭେଜିଟେବଲ୍। ତ ଏବେ ମୁଇଁ କାଣା କରିମି ନା, ମୋର୍ ଯେନ୍ ଡ୍ରାଏ ରୋଷ୍ଟ ରଖିଛେଁ ସେଟାକେ ଓଟ୍ସକେ ପକେଇଦେମି। ଠିକ୍ ଅଛି। ତାପରେ ଏଟାକେ ମୁଇଁ ଟିକେ ଭଲ୍ କରି ଭାଜିଲା ପରେ ଦେଖୁନ୍, ପୁରା ବଢ଼ିଆ ସେ ମିକ୍ସ କରିଦେମି ସବୁକେ। ଆଉ ତାପରେ ଏବେ ଆମେ ଏଥି ଆବଶ୍ୟକ ଅନୁସାରେ ପାନି ଆଉ ବେଲେ ଯେମିତି ଆମେ ଯଦି ଗୋଟେ କପ୍ ଓଟ୍ସ ନେଇଛୁ ବେଲେ ଗୋଟେ କପ୍ ହିଁ ପାନି ଲାଗ୍ସି। ଆଉ ଯଦି ନର୍ମାଲ୍ ବନାବେ ତ ଆହୁରି କମ୍ ଲାଗ୍ସି, ଏଇଟା ଭେଜିସ୍ ଅଛେ। ତ ସେଥିଲାଗି ଦେଖୁନ୍, ପୁରା ତୈୟାର ହେଇଗଲା ଆମର ଓଟ୍ସ, ଆଉ କିଛି ଦରକାର ନାହିଁ। ବାସ୍, ଯଦି ମୋର୍ ପାଖେ ଧନିଆ ପତ୍ର ନେଇଥାଇ, ଯଦି ଧନିଆ ପତ୍ର ଥିବା ଆପଣ ଟିକେ ଧନିଆ ପତ୍ର ଉପରୁ ଦେଇଦେବେ ନା। ବଢ଼ିଆ ଖେଚଡ଼ି, ହେଲ୍ଦି ବ୍ରେକଫାଷ୍ଟ ତ ହାଜିର ହୋ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ସମୟ ହେଲାନ 6ଟା। ଆଉ ଆଜିର ପାଗଟା ଏବେ ବଢ଼ିଆ କରିଛେ। ସକାଳେ ବହୁତ ଖରା ହେଇଥିଲା, ମୁଇଁ ଆପଣଙ୍କୁ ଦେଖେଇଥିଲି। ଆଉ ଏବେ ପାଗଟା ବହୁତ ବଢ଼ିଆ କରିଛେ। ତ ମୁଇଁ ଏବେ ଯାଉଛେ ଟିକେ 5-10 ମିନିଟ୍ ଟିକେ ବାହାରେ ବସ୍ମି, ଫେର୍ ଆସ୍ମା ଆମେ କିଚେନ୍କେ। ଆଉ ଏଇନା ଆମେ ବନାମା ଅଟା କେକ୍। ଓକେ, ବାଏ।
ମୁଇଁ ଯେନ୍ତା ବାହାରକେ ଆସିଲି, ମୋର୍ ମା ଫୋନ୍ କରିଛନ୍ ଆଉ ସେ ସମସ୍ତଙ୍କର ଭଲ୍ ମନ୍ଦ ପଚରଉଛନ୍, ତାଙ୍କ ସାଙ୍ଗେ ଟିକେ କଥା ହଉଛେଁ। ଇଆଡ଼େ ଝିଅ ବି ଟିକେ ବାହାରେ ଅଛି। ଆଉ ବଢ଼ିଆ ପବନ ହଉଛେ ନା, ତ ଟିକେ ବାହାରେ ବସିଲେ ବହୁତ ଭଲ ଲାଗଲା। ତ ଚାଲୁନ୍ ତାହେଲେ ଦେଖମା କାଣା କାଣା ଦରକାର ଆମକୁ ଅଟା କେକ୍ ଲାଗି। ଦହି 2 ଚାମଚ ଅଛି, ତେଲ ଅଧା କପ୍ରୁ ଟିକେ କମ୍ ଅଛି, ଆଉ ଏଇଟା ହେଲା ପାଉଡ଼ର ସୁଗର ଅଧା କପ୍ରୁ ବି କମ୍ ଅଛି। ଏଇଟା ଏତ୍କି କ୍ଷୀର ନେଇ ଲାଗେ, ଫିର୍ ବି ମୁଇଁ ରଖିଛେ, ଯେତ୍କି ଲାଗ୍ବା ଲଗାମା। ଆଉ ଏଇଟା ହେଲା ଗୋଟେ କପ୍ ଅଟା ହେଲା। ଏଇଟା ହେଲା ଆମର ବେକିଂ ପାଉଡ଼ର। ବେକିଂ ପାଉଡ଼ର ଆମେ ଯେତ୍କି ନେମା ତାର 1/3 ବେକିଂ ସୋଡ଼ା ହେଲା। ଆଉ ଏଇଟା ଟିକେ ହଉଛେ ନୁନ୍। ଆଉ ଏଇଟା ହେଲା ଟୁଟି ଫ୍ରୁଟି, କାଜୁ ଆଉ ଆମର ଆଲମଣ୍ଡ। ତ ଏଥି ଆମେ ଚାଲୁନ୍ ଏବେ ଆମେ ରେଡ଼ି କର୍ମା। ଏଇଟା ଗୋଟେ କପ୍ ମଇଦାକେ ମୁଇଁ ଦେଇଦେଲି। ଏଇଟାକେ ଆମେ ଦୁଇଥର ଛାନବାର ଅଛେ। ପହିଲା ଥର ଏଇଟା ଆମେ ଛାନିଦେଲି ହେଲା। ଆଉ ଦେଖୁନ୍, ଭଲ୍ କରି ଛାନିଦେବେ, ନାଇଁ ତ ଲମ୍ସ ରହିଯିବା ନା। ଆଉ ଏଟାକେ ଏୟାରି ବି କରବାର ଅଛେ, ମାନେ ଏୟାର ତାର ଭିତରକେ ଯିବାର ଅଛେ, ସେଥିଲାଗି ଥରେ ଛାନି ସାରିଲି ମୁଇଁ, ଏଟାକେ ଆଉ ଥରେ ଛାନମି ହେଲା। ତାକେ ବହୁତ ଭଲକେ ଛାନବାର ଅଛି। ତାପରେ ଦେଖୁନ୍, ଏଇଟା ମୁଇଁ ଦେଇଦେଲି। ଆଉ ଟିକେ ସ୍କିପ୍ ହେଇଯାଇଛେ ମୋରଟା ବେକିଂ ସୋଡ଼ା ଆର୍ ବେକିଂ ପାଉଡ଼ର ଦେବାଟା, ସେଟା ଆପଣ ସେଥିରେ ହିଁ ଦେଇକରି ପାଉଡ଼ର କରିଦେବେ। ଆଉ ଏଇଟା ବାଉଲରେ ମୁଇଁ ଅଏଲ୍ ଗ୍ରୀସ୍ କରିକି ତାର ଉପରେ ଶୁଖା ଅଟା ହିଁ ଦେଇକରି ରେଡ଼ି କରିଦେଇଛେ କି ଏଟାକେ ମୁଇଁ ଏଥି କେକ୍ ବସାମି। ଆପଣ ବଟର୍ ପେପର୍ ନାଇନ ବୋଲିକରି ବିଲକୁଲ ବି ଚିନ୍ତା ନାଇଁ କରିବେ, ଏଥି ବି ଦେଖିବେ ବହୁତ ବଢ଼ିଆ କେକ୍ ବାହାରି ଆଏସି। ତ ଚାଲୁନ୍ ତାହେଲେ ଆମେ ଆମର ବେଟର୍ ଷ୍ଟାର୍ଟ କର୍ମା। ଫାର୍ଷ୍ଟ ନେଇଗଲି ମୁଇଁ ତେଲ। ତେଲ ସାଙ୍ଗେ ମୁଇଁ ନେଇଯିମି ଏବେ ଦହି। ଆଉ ଏଇଟାକେ ଫାର୍ଷ୍ଟ ଆମେ ବହୁତ ବଢ଼ିଆ ଗୋଟେ ମିକ୍ସ କର୍ମା। ଦେଖୁନ୍, ମୁଇଁ ଆଗରୁ ଦହିକେ ଟିକେ ଆଗରୁ ଫେଣ୍ଟି ଦେଇଥିଲି, ସେଥିଲାଗି ମୋର୍ ତେଲରେ ନା ବହୁତ ବଢ଼ିଆ ମିକ୍ସ ହେଇଗଲା। ଆପଣ ବି ହେନ୍ତା ବଢ଼ିଆ କରି ଫେଣ୍ଟି ଦେବେ। ଆଉ ଭେନିଲା ଏସେନ୍ସ ଜଷ୍ଟ ଗୋଟେ ବୁନ୍ଦା ଦଉଥିଲି, ଫିର୍ ମନେ ପକାଲି କି ଆରେ ମୋର୍ ଝିଅକେ ପସନ୍ଦ ନାଇଁ, ତ ମୁଇଁ ବିଲକୁଲ ବି ନେଇ ଦେଇ। ତ ସେଥିର୍ଲାଗି ଆପଣ ବି ଦେଖୁନ୍, ଆପଣଙ୍କର ଯଦି ଟେଷ୍ଟ ଥିବା ଦେବେ। ତାପରେ ଆମେ ଅଟା ଆଉ ସେ ଯେନ୍ ମିକ୍ସ ଯେନ୍ ଆମେ କରିଥିଲା ସେଟାକେ ପକାମା। ଆଉ ଇନ ଆଜିଙ୍କା ଯେତ୍କି ଦରକାର ଆପଣ ଟିକେ ଟିକେ କରି କ୍ଷୀର ଦେଇକରି ଏଟାକେ ମିକ୍ସ କରିବେ। ଆଗରୁ ବିଲକୁଲ ବି କ୍ଷୀର ବେଶୀ ନେଇ ଦେଇଦେବେ, ଯେତ୍କି ଦରକାର ପୁରା ଦେବେ। ଆଉ ଗୋଟେ ଜିନିଷ୍, କ୍ଷୀରରୁ ସରଟା ନେଇ ବାହାର କରିଦେଇଥିବେ, ମାନେ ପୁରା ଫ୍ୟାଟ୍ ମିଲ୍କ ଥିବା ସେଟା ହିଁ ୟୁଜ୍ କରିବେ, ତ ସେଟା ବହୁତ ଟେଷ୍ଟି ଲାଗ୍ସି। ଦେଖୁନ୍, ଏଇଟା ବହୁତ ଟେଷ୍ଟି ଲାଗ୍ସି, ବହୁତ ବଢ଼ିଆ ଲାଗଲା ଆଜି। ମାନେ କ୍ରିସ୍ପି ବି ଥିଲା ଆଉ ଟେଷ୍ଟି ବି ଥିଲା। ଆଉ ଭେନିଲା ଏସେନ୍ସ ନେଇ ଦେଇକରି ବି ତାର ମାନେ ବାସ୍ନାଟା ବହୁତ ବଢ଼ିଆ ଆସୁଥିଲା। ଦେଖୁନ୍, ତା ଆଉ ଟିକେ ମୋତେ ଦରକାର ପଡ଼ୁଛେ, ମୁଇଁ ଆଉ ଟିକେ କ୍ଷୀର ଦେଇଦେଲି। ଆଉ ଏଇଟାକେ ବେଶୀ ବି ଘାଣ୍ଟବାର୍ ନାଇଁ ପଡ଼େ ନା, ତ ସେଥିଲାଗି ଆପଣ ବେଶୀ ବି ଏଥିରେ ପରିଶ୍ରମ କରିବା ଜରୁରୀ ନାଇଁନ। ଜଷ୍ଟ ଖାଲି ମିକ୍ସ କରିବେ, ମିକ୍ସ କଲେ ଏଇଟା ହେଇଗଲା। ଏଥିରେ ମୁଇଁ ନା ଏଇଟା ଦେଖୁନ୍, ଏଇଟା ମୋର ହେଇଗଲା। ଏତ୍କିରି ହିଁ ରଖିବେ କନସିଷ୍ଟେନ୍ସି। ତାପରେ ମୁଇଁ ଟିକେ ଅଟା ନେଇଛେ, ଶୁଖା ଅଟା। ଶୁଖା ଅଟାରେ ମୋର ଟୁଟି ଫ୍ରୁଟି, ଆଲମଣ୍ଡ ଆଉ ଆମ କାଜୁ ଏଟାକେ ମୁଇଁ ମିକ୍ସ କରିଦେମି ହେଲା। ଯେନ୍ତାକି ଗୋଟେ ଗୋଟେ କେକ୍ରେ ଦେଖିବେ ଆମେ ସବୁ ତଲେ ହିଁ ରହିଯାଏସି ନା, ପୁରା ଡାଉନ୍କେ ଯାଇକରି। ଏଇଟା କିନ୍ତୁ ହେନ୍ତା ନାଇଁ ରହେ। ଏଇଟା ପୁରା ମିକ୍ସ ଯେନ୍ତା ମିକ୍ସ କରିକି ରଖିଥିମା ପୁରାପୁରି ସେମିତି ହିଁ ଟୁଟି ଫ୍ରୁଟି ଆଉ ସେଟା ସବୁ ଆମ ଡ୍ରାଏ ଫ୍ରୁଟ୍ସ ବଢ଼ିଆ ସେ ମିକ୍ସ ହେଇକିରି ରହେବା। ଦେଖୁନ୍, ଏଟାକେ ଖାଲି ଗୋଟେ ବଢ଼ିଆ ମିକ୍ସ କର୍ମା, ବାସ୍ ହେଇଗଲା। ଆମକୁ ବେଶୀ ଏଥି ଫେଟା ଫୁଟି ଏଇଟା ସେଟା କରବାର୍ ନାଇଁନ। ଦେଖୁନ୍, ଆଜି ଛୁଆମାନେ ତ ବହୁତ ଖୁସି ହେଇଗଲେ ଆଉ ବହୁତ ଖୁସିରେ ଖାଇଲେ। ଏବେ ମୁଇଁ ସେ ଯେନ୍ ଟିନ୍ ରେଡ଼ି କରିଥିଲି ନା, ଟିନ୍ ଥି ମୁଇଁ ଏଇଟାକେ ଏବେ ପକେଇଦେମି। ଆଉ ଆପଣଙ୍କୁ ଯେନ୍ତା ମୁଇଁ କହିଥିଲି କି ଆମେ ଏଇଟା କୁକର୍ରେ ବନାମା, ତ ମୁଇଁ ସେ ମୋର୍ ପୁରୁଣା କୁକର୍ ଯେନ୍ଟା ୟୁଜ୍ ନେଇ ହେବା, ସେଥି ମୁଇଁ ଅଲରେଡ଼ି ନୁନ୍ ଦେଇକରି ସେ ଷ୍ଟାଣ୍ଡ ଦେଇକରି ତାକେ ମୁଇଁ ପ୍ରି ହିଟ୍ ହେବାର୍ ଲାଗି ଆଗରୁ ରଖିଦେଇଛେ। ତ ଏଇଟାକେ ନେଇକରି ମୁଇଁ ସେଥି ବସେଇଦେମି। ଆପଣଙ୍କୁ ମୁଇଁ ଦେଖାଉଛେଁ, ଦେଖୁନ୍, ମୁଇଁ ନୁନ୍ ଦେଇକରି ଷ୍ଟାଣ୍ଡ ବି ରଖିଦେଇଛେଁ ଆଉ ଆଗରୁ ପ୍ରି ହିଟ୍ କରବାର୍ ଲାଗି ରଖିଦେଇଥିଲି। ଏବେ ଏଇଟା ତାର୍ ଭିତରେ ରଖିଦେମି। ଆଉ ତାର୍ ପରେ ମୁଇଁ ନା ତାର୍ ସିଟି ନେଇ ଲଗାଏ। ଆଉ ଗୋଟେ ମଜା କଥା, ହଁ, ଦେଖ କେତେ ବଢ଼ିଆ ସେ ରହିଗଲା। ଏତାର ମୁଇଁ ସିଟି ନେଇ ଲଗାଏ, ହେନ୍ତେ ବି ତାର ସିଟି ନେଇନ, ଗୋଟେ ମଜା କଥା। ତ ଠିକ୍ ଅଛି, ଦେଖୁନ୍, ଏଇଟା ମୋର ପୁରୁଣା କୁକର୍ ଏ, ତାର ହ୍ୟାଣ୍ଡେଲ୍ ବି ଠିକ୍ସେ ନେଇନ, ତ ଟିକେ ମୋତେ ପ୍ରୋବ୍ଲେମ୍ ହେସି, ଫିର୍ ବି ଚଲ୍ସି। ଏଇଟା ବସେଇଦେଲି। ଏବେ ମୁଇଁ ବସେଇ ଦେଇକରି ଟୋଟାଲ୍ ମୁଇଁ 45 ମିନିଟ୍ସ ପରେ ଥରେ ଚେକ୍ କରିଥିଲି, ଟିକେ ନେଇ ହେଇଥାଇ, ତ ନେଇ ହେଇଥାଇ ମାନେ କଲର୍ ନେଇ ଆସିଥାଇ ଭଲ୍ କରି। ତ ମୁଇଁ ସେଥିର୍ ଲାଗି ଆଉ ଫେର୍ 10 ମିନିଟ୍ସ ଲାଗି ବସାଲି, ତ 55 ମିନିଟ୍ସ ମୋର୍ ପୁରା ହେଇଗଲା। ଏବେ ଦେଖୁନ୍, ପୁରାପୁରି ମୋର୍ କେକ୍ ରେଡ଼ି। ଠିକ୍ ଅଛି, ଦେଖୁନ୍, ବହୁତ ବଢ଼ିଆ କେକ୍ ବାହାରିଲା। ଆପଣ ଦେଖୁନ୍, ବିନା ବଟର୍ ପେପର୍ ଥି କେତେ ସୁନ୍ଦର ହେଇକିରି ବାହାରିଲା ଦେଖୁନ୍। ଏଟା ମୁଇଁ ଏବେ ଆଉ ଗୋଟେ ପ୍ଲେଟ୍ ଦେଇକରି ତାକେ ଫାର୍ଷ୍ଟ ଉଲ୍ଟେଇ ଦେମି, ଫିର୍ ମୁଇଁ ଆପଣଙ୍କୁ ଦେଖାଉଛେଁ। ଦେଖୁନ୍, କେତେ ସୁନ୍ଦର ହେଇକିରି ବାହାରିଛେ। ଏବେ ମୁଇଁ ଆପଣଙ୍କୁ ଏଇଟା କାଟିକିରି ବି ଦେଖାମି, କେତେ ସ୍ପଞ୍ଜି ହେଇଛେ। ଆପଣ ଦେଖୁନ୍, ବହୁତ ସ୍ପଞ୍ଜି, ମାନେ ବିନା ଏଗ୍ ବିନା ମଇଦାରେ ବି କେତେ ଟେଷ୍ଟି କେକ୍। ଆପଣ ଦେଖୁନ୍, ବହୁତ ସ୍ପଞ୍ଜି। ଆଉ ଦେଖୁନ୍, ମୁଇଁ ତାକେ ପ୍ରେସ୍ କରି ଛାଡ଼ିଦେଲେ ତାର୍ ସେପ୍କେ ସେ ଫେର୍ ପଲେଇ ଆସୁଛେ। ଏବେ ତ ବହୁତ ଗରମ ଅଛେ ଏଇଟା, ଥଣ୍ଡା ହେଲେ ସେଟ୍ ହେଇଯିବା। ତ ଆମର healthy cake ready.
Hello friends, ଏବେ ଆମେ ସବୁ ଖାଇସାରିଲୁ। ଆପଣ କେକ୍ ବନାବାଟା ବି ଦେଖିଲେ ଆଉ ଖାଇବାଟା ବି ଦେଖିଲେ, ବହୁତ ଟେଷ୍ଟି ହେଇଥିଲା। ମୁଇଁ ଫାର୍ଷ୍ଟ ଟାଇମ୍ ବନେଇଥିଲି, ତ ନାଇଁ ପଚରନ୍, ବହୁତ ହି ମାନେ ଖରାପ ବାହାରି ଯାଇଥିଲା, ବିଲକୁଲ ବି ଭଲ୍ ନାଇଁ ହେଇ। ସେକେଣ୍ଡ ଟାଇମ୍ ଟିକେ ଭଲ୍ ହେଇଥିଲା, ମାନେ ଟିକେ କାଣା ମାନେ ଭଲ୍ ହେଇଥିଲା। ଏଇଟା ମୋର୍ ଥାର୍ଡ଼ ଟାଇମ୍ ଏ। ଫାର୍ଷ୍ଟ ଟାଇମ୍ରେ ହିଁ ମୁଇଁ ବୁଝିଗଲି, ଏଇଟା ଥାର୍ଡ଼ ଟାଇମ୍ ଏ। କିନ୍ତୁ ବହୁତ ଟେଷ୍ଟି ହେଇଥିଲା, ବହୁତ ଭଲ୍ ହେଇଥିଲା। ତ ଠିକ୍ ଅଛି, ସେକେଣ୍ଡ ଟାଇମ୍ ଭଲ୍ ହେଲା ବୋଲିକିରି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେ, ନାଇଁ ତ ନାଇଁ କରିଥିତି ଆଜି ବି। ତ ଆମେ ସମସ୍ତେ ଖାଇସାରିଲୁ ମାନେ, ଆଉ ଆପଣ ବି ବନାବେ ଆର୍ ଖାଇବେ। ଆଉ ଆମେ ସବୁ ମାମା ସରିଗଲା, ମାମା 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 ବୋଇଲାକେ ଛୁଆ ବେଲର୍ କଥା ସୁର୍ ଲାଗ୍ସି ନାଇଁ? ମାନେ ଆମେ ଛୋଟବେଲେ କେନ୍ତା ମାମା ମାଗୁଥିଲା ମାକେ, ମା ମା ମାମା। ତାପରେ ଧୀରେ ଧୀରେ କରି ବଢ଼ି ବସଲା ବୋଲେ ଯଦି ଶୋଇ ପଡ଼ିଥିମା ଭୁକେ, ତ ମା ବାପା କହିବେ, "ଏ ଉଠ, ଖାଇବ।" ବାପା ଡ୍ୟୁଟିରୁ ଆସୁ ପଚରାବେ, ଆଉ ଛୁଆମାନେ ଖାଇଲେ ନା? ମା ଯଦି କହିବେ କି ନାଇଁ ନାଇଁ, ଖାଇକି ଶୋଇ ପଡ଼ିଛନ୍, ତ ମାନେ ବାପା କହିବେ, ନାଇଁ ନାଇଁ, ଉଠାଅ ଉଠାଅ, ଉଠେଇକିରି ଖୁଆଅ। ଆଉ ସେଟା ଗୋଟେ କେତେ ବଢ଼ିଆ ଦିନ ଥିଲା। ମାନେ ଭାଇ ବହେନ ମିଶିକିରି ରହିବାର୍ ତ ଠିକ୍, ବଢ଼ିଆ କଥାବାର୍ତ୍ତା ସବୁ ଠିକ୍, ସବୁ ସବୁ ବଢ଼ିଆ, କେତେ ପ୍ୟାର। ଯାହିଁ ଟିକେ ଯଦି କାହିଁ ରୁଷା ଫୁଲା ହେଲା ବେଲେ, ମୋରଟା ଦେ, ଏଇଟା ତୋରଟା, ଏଇଟା ମୋରଟା ନେଇଥିଲୁ ଯେ, ହଁ ହଁ, ତୁଇ ସେଦିନ ମୋରଟା ଖାଇଥିଲୁ ଯେ, ତୁଇ ମୋତେ ହେଟା ଦେଲୁ ଯେ, ତୋର ଲାଗି ମୁଇଁ ସେଟା ଆଣି ଦେଇଥିଲି ଯେ, ମାନେ ଏସବୁ ଜିନିଷ୍ ଆଏସି। ସେଟା ମାନେ ବି ଏବେ ବଡ଼ ବଡ଼ ହେଇଗଲା କି ଟିକେ ସେଟା ଦୂର ହେଇଗଲା ମାନେ। କିନ୍ତୁ ଆଜି ହଠାତ୍ ମନେ ପଡ଼ିଗଲା ମାମା ବୋଇଲେ ଯେ ବହୁତ ବଢ଼ିଆ ଲାଗୁଛି ଆଜି ଆପଣଙ୍କ ସାଙ୍ଗେ ଟିକେ ସେୟାର କରିକିରି। ଆକ୍ଚୁଆଲି ମୁଇଁ ଗୋଟେ ଛୋଟ ଫ୍ୟାମିଲିରେ ନୁହେଁ, ବହୁତ ବଡ଼ ଗୋଟେ ଜଏଣ୍ଟ ଫ୍ୟାମିଲି ରୁହେ, ଯେନ୍ଟାକି 30-35 ଲୋକ ରହୁଥିଲେ। ତ କେବେ ଦିନେ ମୁଇଁ ଆପଣଙ୍କ ସାଙ୍ଗେ ସେଟା ସେୟାର କରମି, ନିଶ୍ଚୟ ସେୟାର କରମି, କଥା ହେମା ସେ ବିଷୟରେ। ଆଜି ଯଦି ସେଟା କହିଲେ ମୋର୍ ବ୍ଲଗ୍ଟା ବହୁତ ଲମ୍ବା ହେଇଯିବା, ତ ମୁଇଁ ସେ ବିଷୟରେ କେବେ କହେମି। ଆକ୍ଚୁଆଲି ଭାଇ ବହେନ ବି, ଆମେ ଭାଇ ବହିନୀ ସମସ୍ତେ ସମାନ ଥିଲୁ। ଆଉ ବାପା ମା କହିଲେ କକା କାକି ଖାଲି ନାକେ ଡାକୁଥିଲୁ, କିନ୍ତୁ ସମସ୍ତେ ମୋର ବାପା ମା ଥିଲେ। ବବା ବଡ଼ମା ବି ବାପା ମା ଥିଲେ, କକା କାକି ବି ବାପା ମା ଥିଲେ, ଆର୍ ମା ବାପା ବି ବାପା ମା ହିଁ ଥିଲେ। ତ ମୁଇଁ ମୋର୍ ଷ୍ଟୋରି ଦିନେ ଆପଣଙ୍କୁ ଶୁଣାମି, ସେଟା ଗୋଟେ ଅଲଗା ଦିନ। କିନ୍ତୁ ଆଜି ଯଦି କହିଲେ ସେଟା ଜଲ୍ଦି ସରେନି। ତ ଠିକ୍ ଅଛି, ତ ଫ୍ରେଣ୍ଡସ୍, ମୁଇଁ ରହିଲି। ଆଉ ଆଜିର ବ୍ଲଗ୍ଟା, ହଁ, ଆଉ ଗୋଟେ ଜିନିଷ ଆପଣଙ୍କୁ ଫେର୍ ସେ ଅନୁରୋଧ କରମି, ପ୍ଲିଜ୍ ପ୍ଲିଜ୍, ଆପଣ ଭିଡ଼ିଓ ଦେଖୁଛନ୍, ଲାଇକ୍ କରବାର୍କେ ଭୁଲି ଯାଉଛନ୍। ପ୍ଲିଜ୍ ଲାଇକ୍ କରୁନ୍, କମେଣ୍ଟ କରୁନ୍, ସେୟାର କରୁନ୍। ଆଉ ଯେନ୍ମାନେ ବି ମୋର୍ ଭିଡ଼ିଓକେ ଆପଣ ନୂଆ ଦେଖୁଛନ୍ ନା, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ବେଲେ ଆଉ ସବସ୍କ୍ରାଇବ୍ କଲା ପରେ ନା ଗୋଟେ ବେଲ୍ ଆଇକନ୍ ଆସ୍ବା, ସେଟାକେ କ୍ଲିକ୍ କରିବେ। ଆରୁ ବେଲେ ମୋର ଯେତ୍କି ବି ନୂଆ ଭିଡ଼ିଓ ସବୁ ଆପଣଙ୍କ ନିକେ ଜଲ୍ଦି ପହଞ୍ଚିବା ଯେ ଆପଣମାନେ ଦେଖିପାରିବେ। ଠିକ୍ ଅଛି, ତ ଏଇଟା କହେମି କି ଆପଣଙ୍କର ପ୍ୟାର ସ୍ନେହ ମୋତେ ବହୁତ ମିଲୁଛେ, ଧନ୍ୟବାଦ। ଆଉ ମୋତେ ଆହୁରି ଆପଣଙ୍କର ସ୍ନେହ ଆଉ ସପୋର୍ଟ ଦରକାର, ପ୍ଲିଜ୍ ମୋତେ ଦଉନ୍। ଠିକ୍ ଅଛି, ପ୍ଲିଜ୍ ମୋତେ ସେ ଜିନିଷଟା ମାନେ ସ୍ନେହ ଦଉନ୍, ସେ ଆଦର ଦଉନ୍, ସେ ଆଉ ବହୁତ ସାରା ସପୋର୍ଟ ଦଉନ୍। ଆଉ ବେଲ୍ ଆଇକନ୍କେ କ୍ଲିକ୍ କରିବେ, ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଫିର୍ ଆମେ ଭେଟ ପଡ଼ମା ଗୋଟେ ନୂଆ ବ୍ଲଗ୍ରେ, ଯାହାର ନାଁ ହେଲା ସମ୍ବଲପୁରୀ ବ୍ଲଗ୍, ସିମ୍ପଲ୍ ଫୁଡ଼୍ ଲାଇଫଷ୍ଟାଇଲ୍। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏତିକିରେ ରଖୁଛେ। Bye bye, good night.